ନକରି ଏଇ ମୁହୂର୍ତ୍ତରେ ଧର୍ମକୁ ସୁମରଣା କରିବି, କାହିଁକି ନା ମୋର ଭକ୍ତ ଧର୍ମଶୀଳ ଏଇ ମୁହୂର୍ତ୍ତରେ ଅନେକ କଷ୍ଟ ପାଉଛି। ତେଣୁ ମତେ ଏଇ କ୍ଷଣି ଧର୍ମକୁ ସୁମରଣା କରିବାକୁ ହେବ। ହଁ, ମତେ ଧର୍ମକୁ ସୁମରଣା କରିବାକୁ ହେବ।
ପ୍ରଣାମ ମାତା, ପ୍ରଣାମ।
ଆୟୁଷ୍ମାନ ଭବ। ଶୁଣ ଧର୍ମ।
ମାତା।
ମୁଁ ତୁମକୁ ଏଇଥିପାଇଁ ଡକାଇଛି ଯେ ମୋର ଭକ୍ତ ଧର୍ମଶୀଳ ଏଇ ମୁହୂର୍ତ୍ତରେ ଅନେକ କଷ୍ଟ ପାଉଛି।
ମାତା।
ସେ ଯୁଗପତି କଳି ମୋର ଭକ୍ତ ଧର୍ମଶୀଳକୁ ଅନେକ କଷ୍ଟ ଦେଉଛି, କାହିଁକି ନା ଧର୍ମ?
କାହିଁକି ମାତା?
ସେ ଧର୍ମଶୀଳ ରାଜା ମତେ ଏ ଜଗତ ମଧ୍ୟରେ ବଡ଼ କରିବାରୁ ସେ ଯୁଗପତି କଳି ଆଉ ମୋ ଭଉଣୀ ଅଲକ୍ଷ୍ମୀ ମୋର ଭକ୍ତ ଧର୍ମଶୀଳକୁ ଅନେକ କଷ୍ଟ ଦେଉଛନ୍ତି ଧର୍ମ।
ମାତା। ଆପଣ ଆଦେଶ ଦିଅନ୍ତୁ ମାତା, ଏ କାର୍ଯ୍ୟ ହୋଇବି ପ୍ରବେଶ।
ହଁ ଧର୍ମ, ତମେ ଆଉ ବିଳମ୍ବ ନ କରି ଏଇ ମୁହୂର୍ତ୍ତରେ ଯାଇ ସେ ଧର୍ମଶୀଳ ରାଜା ତାକୁ ରକ୍ଷା କର।
ଯଥାଜ୍ଞ ମାତା, ଯଥାଜ୍ଞ। ପ୍ରଣାମ ମାତା।
ରାଜା ପୁଅ ହୋଇ ହୋଇଲି ଭିକାରୀ, ରାଜା ପୁଅ ହୋଇ ହୋଇଲି ଭିକାରୀ, ଆଖିରୁ ତାକାଇଲ ଚକରେ, କାହାକେ ମୁଁ କହିବି ଦୁଃଖ? ଭାଙ୍ଗିଗଲା ଅସୁନା ସଂସାରରେ, କାହାକେ ମୁଁ କହିବି ଦୁଃଖ?
ହେ ମା ଲକ୍ଷ୍ମୀ ଠାକୁରାଣୀ, ଆସୁଥିବା ବିପଦରୁ ମତେ ରକ୍ଷା କରନ୍ତୁ ମା। ଏ ଧର୍ମଶୀଳ ରାଜାକୁ ରକ୍ଷା କରନ୍ତୁ।
ଜୟ ଧର୍ମଶୀଳ ରାଜାଙ୍କର, ଜୟ ଧର୍ମଶୀଳ ରାଜାଙ୍କର, ଜୟ ଧର୍ମଶୀଳ ରାଜାଙ୍କର। ହେ ରାଜନ, ଦୟାକରି ମତେ ଗଣ୍ଡେ ଭିକ୍ଷା ଦିଅନ୍ତୁ। ରାଜନ, ଦୟାକରି ମତେ ଗଣ୍ଡେ ଭିକ୍ଷା ଦିଅନ୍ତୁ।
ହେଲେ ଆପଣ କିଏ ମହାଶୟ?
ମୁଁ ହେଉଛି ଜଣେ ଭିକ୍ଷୁକ ବ୍ରାହ୍ମଣ।
ହେ ବ୍ରାହ୍ମଣ ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାଗ ହେ ବ୍ରାହ୍ମଣ, କି ଦାନ ଚାହୁଁ ତୁମେ?
ହେ ରାଜନ, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବ, ତେବେ ଅବଶ୍ୟ ମୁଁ ତୁମ୍ଭଠାରୁ ଭିକ୍ଷା ଗ୍ରହଣ କରିବି।
ତେବେ ଠିକ ଅଛି। ଆଜି ଏ ରାଜା ଧର୍ମଶୀଳ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ମତେ ଯେଉଁ ଦାନ ମାଗୁଛନ୍ତି ଅବଶ୍ୟ ସେ ଦାନ ପାଇବେ।
ଏଇ ନିଅନ୍ତୁ ବ୍ରାହ୍ମଣ, ଏ ଦାନ ଆପଣ ମୋ ଠାରୁ ଗ୍ରହଣ କରନ୍ତୁ।
ଦିଅନ୍ତୁ ରାଜନ।
ନିଅନ୍ତୁ।
ଦିଅନ୍ତୁ ରାଜନ, ଦିଅନ୍ତୁ ରାଜନ।
କଳିରାଜନ, ଆପଣ ଏଠାରେ କାହିଁକି? କଳିରାଜନ, କାହିଁକି ଆପଣ ପୁନର୍ବାର ମୋ ଦରବାରକୁ ଆସିଛନ୍ତି? କାହିଁକି କଳିରାଜନ?
ଧର୍ମଶୀଳ ରାଜା, ଏତେ ଶୀଘ୍ର ତୁ ମତେ ଭୁଲିଗଲୁ? ତତେ ମୁଁ କଥା ଦେଇଥିଲି ଯେ ଖୁବ ଶୀଘ୍ର ତୋ ସହିତ ମୋର ଭେଟ ହବ, ଭେଟ। ତୋ ଦରବାରରେ ମୋ ମାକୁ ଯୋଉ ଅପମାନ ଦେଇଥିଲୁ, ଆସିଛି ତାର ପ୍ରତିଶୋଧ ନେବା ପାଇଁ।
ନାହିଁ କଳିରାଜନ, ନାହିଁ, ଦୟାକରି ଆପଣ ଭୁଲ ବୁଝନ୍ତୁନି। ମୁଁ ମୋ ଦରବାରରେ ଯାହା କିଛି ବିଚାର କରିଛି, ମୁଁ ସବୁ ଠିକ ବିଚାର କରିଛି। ଏ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ଦେବୀ ହିଁ ବଡ଼, ମୁଁ ଏହା ହିଁ କହିଛି। ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ଆପଣ ଭୁଲ ବୁଝନ୍ତୁନି।
ବସ୍ ରାଜା ବସ୍, ସେ କଥା ତ ପରେ ବିଚାର। ଯେହେତୁ ସତ୍ୟ କରିଛୁ, ଅବଶ୍ୟ ମତେ ଦାନ ଦବୁ ରାଜା, ଅବଶ୍ୟ ମତେ ଦାନ ଦବୁ।
ନାହିଁ କଳିରାଜନ,
ଆଉ ସତ୍ୟ ଯେବେ କଲୁ ରାଜନ, ଦିଅରେ ତୁ ମତେ ଦାନ।
ନାହିଁ କଳିରାଜନ,
ସତ୍ୟ ଯେବେ ଆଉ ରାଜଛତ୍ର ଦଣ୍ଡ ରାଜ ସିଂହାସନ, ଆଉ ରାଜଛତ୍ର ଦଣ୍ଡ ରାଜ ସିଂହାସନ, ଆଉ କେଉଁଥିରେ ତୋର ନାହିଁ ଭାଜନ। ସତ୍ୟ ଯେବେ ଦେ ରାଜା ଦେ, ପ୍ରଥମେ ଦେ ତୋର ଏ ରାଜ ସିଂହାସନ, ଦ୍ୱିତୀୟରେ ଦେ ତୋର ସେ ରାଜ ମୁକୁଟ, ଆଉ ତୃତୀୟରେ ଦେ ତୋର ଏ ନିରୀହ ପ୍ରଜାଗଣଙ୍କୁ।
ନାହିଁ କଳିରାଜନ, ଦୟାକରି ଆପଣ ଏତେ ନିଷ୍ଠୁର ହୁଅନ୍ତୁନି। ଆପଣ ମୋ ଜୀବନ ମାଗି ନିଅନ୍ତୁ, ହେଲେ ମୋ ନିରୀହ ପ୍ରଜାମାନଙ୍କୁ ଦାନ କରିବା କଥା କୁହନ୍ତୁନି। କାହିଁକି ନା ମୋ ପ୍ରଜାମାନେ ଛନ୍ଦ କପଟ ଜାଣନ୍ତିନି, ସେମାନେ ବହୁତ ସରଳ। ଦୟାକରି ଆପଣ ଆପଣଙ୍କ ସତ୍ୟ ଫେରାଇ ନିଅନ୍ତୁ। ମୁଁ ଆପଣଙ୍କୁ କୌଣସି ଦାନ କରିପାରିବିନି, କୌଣସି ଦାନ କରିପାରିବିନି।
ଅବଶ୍ୟ ତୁ ମତେ ଦାନ ଦବୁ ରାଜା, ନଚେତ୍ ତୋର ଏ ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ କଳିରାଜନ, ଆପଣ ଏତେ ବଡ଼ ଭୁଲ କରନ୍ତୁନି, ମୋ ରାଜ୍ୟର ଟିକେ ବି କ୍ଷତି କରନ୍ତୁନି। ମୁଁ ଦେବି କଳିରାଜନ, ଯେହେତୁ ଆପଣଙ୍କ ନିକଟରେ ସତ୍ୟ କରିଛି, ମୁଁ ମୋ ସତ୍ୟ ଅବଶ୍ୟ ରକ୍ଷା କରିବି। ସତ୍ୟ ମୋର କଲି ପାଳନ, କ୍ଷମା କର କଳି ରାଜନ। ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନିଅ ରାଜଧନ ଏ ସିଂହାସନ କଳି ରାଜନ। ହେ କଳି ରାଜନ, ମୁଁ ଏ ରାଜ୍ୟ ଛାଡ଼ି ଯିବା ପୂର୍ବରୁ ଆପଣଙ୍କ ପାଦ ତଳେ ମୋର ଗୋଟିଏ ମିନତି। ଏତିକି ମିନତି ମୋହର, ପ୍ରଜାପାଳ ପୁତ୍ର ସମାନ। ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି କରୁଅଛି ସ୍ତୁତି, ଆର୍ତ କହେ ମୋର ଗଲା ଜୀବନ କଳି ରାଜନ।
ଟିକେ ଟିକେ ଥା। ଧର୍ମଶୀଳ ରାଜା, ତୁ ସିନା ମତେ ତୋର ସବୁ କିଛି ଦାନ କରିଦେଲୁ, ତଥାପି ବି ମୋର ଆଉ କିଛି କଥା ବାକି ରହିଗଲା।
ଆଉ କଣ କଳି ରାଜନ, ମୁଁ ତ ମୋର ସବୁ କିଛି ଦାନ କରିଦେଲି, ଆଉ ପୁଣି ମୋ ପାଖରେ କଣ ଅଛି ଯେ ଦେବି? ଏଇ କଳି ରାଜନ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଅବଶ୍ୟ ତତେ ମୁଁ ଛାଡ଼ିଦେବି, କିନ୍ତୁ ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ ତୁ ଯଦି ମୋ ମାତା ଲକ୍ଷ୍ମୀକୁ ବଡ଼ କରିବୁ, ତେବେ ଅବଶ୍ୟ ଅବଶ୍ୟ ମୁଁ ତୋତେ କ୍ଷମା କରିଦେବି ରାଜା।
ନାଇଁ କଳିରାଜନ, ମୁଁ ପଛେ ମରିଯିବି, କିନ୍ତୁ ଆପଣଙ୍କ ମାଙ୍କୁ କଦାପି ବଡ଼ କରିବିନି। ଏଇଟା ହିଁ ସତ୍ୟ ଯେ ଏ ଜଗତ ମଧ୍ୟରେ କେବଳ ମାତା ଲକ୍ଷ୍ମୀ ଦେବୀ ହିଁ ବଡ଼, ଆଉ ଆପଣଙ୍କ ମା ଅଲକ୍ଷ୍ମୀ ସଦା ସର୍ବଦା ସାନ। ହଁ, ଏ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ଦେବୀ ବଡ଼, ଆପଣଙ୍କ ମା ସଦା